Good morning everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭଲ ଅଛି, ଆଉ ଆମେ ସବୁ ଭଲ ଅଛୁ। କିନ୍ତୁ ମୋ ପୁଅ ଦେହ ଭଲ ନାହିଁ। ମୁଁ ଆଜି ଏକ୍ଜାମ୍ ଆସିଛି, OSSSC exam, ଯାହା ହଉ ଏକ୍ଜାମ୍କୁ ଆସିଛି। ଆଉ ମୋ ପୁଅ ଘରେ ଅଛି, ସେ ମୋତେ ବାଏ କରୁଥିଲା, ଆପଣ ଦେଖନ୍ତୁ। ମୋ ବୋଉ ଆଉ ଭଉଣୀ ରଖିଛନ୍ତି ପୁଅକୁ। ଆଉ ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ଛାଡ଼ିକି ଏକ୍ଜାମ୍କୁ ଆସିଛି। ଆପଣ ଦେଖନ୍ତୁ ସେ କେମିତି ମୋତେ ବାଏ ବାଏ କରୁଛି। ହଁ।
ଫୋନ୍ କରିଦେଇ କହିଦେବି, ନମ୍ବର
ଉଠିଲ ଏବେ ନା?
ଉଠିଲୁ ନାଇଁ?
ଟାଟା ଟାଟା, ଯାଉଛି।
ତୋର ପଖା ବନ୍ଦ କରିବି।
ଟାଟା ଟାଟା କହିଦେ, ଟାଟା, ମୁଁ ଯାଉଛି ପରୀକ୍ଷା। ହଁ, କହିଦେ ଟାଟା ଟାଟା।
ସେଇଟା ଛାଡି ଯାଉ ସବୁବେଳେ।
ହଁ, ଇଏ କରିଦେ, ଫ୍ୟାନ୍ ବନ୍ଦ କରିଦେ।
ଗୁଡୁ। ଗୁଡୁ ଦେଖ।
ବାବୁଜି, ବାବୁ।
ସିଆଡ଼ୁ ବୁଲୁନୁ। କିଛି ନାହିଁ, କଥାବାର୍ତ୍ତା କରନ୍ତୁ। ଭିଡ଼ିଓ ଯୋଉ। ହାଏ, ମୁଁ ଏବେ ଆସିଲି, ଏକ୍ଜାମରୁ ଆସିଲି। ମୋର ଏକ୍ଜାମ ସରିଗଲା। ମୋର ଆଜି ଯାହା ହଉ ଏକ୍ଜାମ ଥିଲା। ଆଉ ଯଦି ଆପଣଙ୍କର କାହାର କିଛି କୋଶ୍ଚିନ୍ ଅଛି ଏକ୍ଜାମ ବିଷୟରେ, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏମିତି ଆଉ ଆସିଲା ବେଳକୁ ମୋ ପୁଅ ଖେଳୁଥିଲା, ଟିକେ ଟିକେ କାନ୍ଦୁଥିଲା ଆଉ ଖେଳୁଥିଲା। ହେଲା, ମୋ ଭଉଣୀ ରୋଷେଇ କରୁଥିଲା।
ଆଜିର ଲଞ୍ଚ ମଟନ।
ଆଜି ଲଞ୍ଚ ମଟନ ହେଇପାରେ, ଠିକ ହେଇନି କଣ ହବ। ଆଉ ଇଏ ଗୁଡୁ ମୁଁ ଗଲା ବେଳକୁ ମୋତେ ଟାଟା କହିଲା। ଆଉ ସେ ଜମା ମୋତେ ଖୋଜୁନି, ରହିଯାଉଛି। ମୋ ବୋଉ ଆଉ ଭଉଣୀ କତିରେ ରହିଯାଉଛି। ଆଉ ମୋ ବୋଉ ଏବେ ଗାଧେଇ ପାଧେଇ ସଜବାଜ ହଉଛି। ଆଉ ମୋ ପୁଅ ଖେଳୁଛି, ହେଇ ତା ମୁଣ୍ଡ ବନ୍ଧାକୁ ନେଇ ଖେଳୁଛି। ଆଉ ଏଇ